ଧନ୍ୟବାଦ। ଆଜିର ଏକ ଛୋଟ ଆଲୋଚନା, ଯେଉଁଥିରେ ଆମେ ସଂଜ୍ଞା ନିରୂପଣ କରିପାରିବା ଭଜନ କାହାକୁ କୁହାଯାଏ, ଜଣାଣ କାହାକୁ କୁହାଯାଏ, ଚଉତିଶା କାହାକୁ କୁହାଯାଏ ଏବଂ ଚ୍ରୌପଦୀ ମଧ୍ୟ କାହାକୁ କୁହାଯାଏ, ଯଥା କୋଇଲି, ପୋଇ। ଏହି ସମ୍ପର୍କରେ ଅନେକ କଥା ଓଡ଼ିଆ ସାହିତ୍ୟରେ ରହିଛି, ଯାହାକୁ ଆମେ ସଂଜ୍ଞା ନିରୂପଣ କରିବାକୁ ବାଧ୍ୟ ହେବା, କାରଣ ଆମକୁ ନିଶ୍ଚିତ ଭାବରେ ଏଗୁଡ଼ିକର ପ୍ରକାର ଭେଦ ଜାଣିବାର ଆବଶ୍ୟକତା ଅଛି। ଜଣେ ଓଡ଼ିଆ ସାହିତ୍ୟର ଛାତ୍ର ବା ଛାତ୍ରୀ ଭାବରେ ଏହା ଜାଣିବା ନିତାନ୍ତ ବିଧେୟ। ଆସନ୍ତୁ ଗୋଟି ଗୋଟି କରି ଆଲୋଚନା କରିବା। ଭଜନ କାହାକୁ କୁହାଯାଏ? ଭଜନ ଶବ୍ଦଟି ସଂସ୍କୃତ ଧାତୁ ଭଜ ଶବ୍ଦରୁ ଉତ୍ପନ୍ନ ଏବଂ ଏହାର ଅର୍ଥ ଈଶ୍ୱରଙ୍କୁ ଏକାନ୍ତ ଭାବରେ ଭଜନ କରିବା। ଭଜ ଧାତୁର ଅର୍ଥ ପୂଜା, ଉପାସନା ଇତ୍ୟାଦି। ଭଜ ଶବ୍ଦରେ ଅନ୍ ପ୍ରତ୍ୟୟ ଯୁକ୍ତ ହେଲା ପରେ ତାହା ଭଜନ ଏବଂ ତହିଁରୁ ଦେବତାଙ୍କ ସ୍ତୁତିଗାନ ଏବଂ ମହିମା କୀର୍ତ୍ତନ ବା ନାମ ସଂକୀର୍ତ୍ତନ ଇତ୍ୟାଦିକୁ ପ୍ରକାଶ କରିଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଭଜନ ଭାଗବତ ପ୍ରାର୍ଥନା ସମ୍ବନ୍ଧୀୟ କଥାକୁ ହିଁ ବୁଝେଇଥାଏ। ଯଥାର୍ଥରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ଯାହା କୁହାଯାଇଛି, ଆଧ୍ୟାତ୍ମିକ ଜୀବନ ସଙ୍ଗୀତ ହିଁ ଭଜନ। ଏଇଥିରୁ ସହଜରେ ଅନୁମେୟ କିଭଳି ଭାବରେ ଆମେ ଈଶ୍ୱରଙ୍କୁ ଭଜନ କରିବା, ଯେଉଁଥିରେ ପରାତ୍ପର ଭାବରେ ଭକ୍ତ କୌଣସି ପାର୍ଥିବ ବସ୍ତୁ ପ୍ରତି ଲୋଭ ମୋହ ଆଶାକୁ ପୋଷଣ କରିନଥାଏ, କେବଳ ଭଗବାନଙ୍କ ନାମ ଭଜନ ଗାଇ ତାକୁ ଅଶେଷ ତୃପ୍ତି ମିଳିଥାଏ। ଏଥିରେ କୌଣସି ମାଗିବାର ପ୍ରତ୍ୟୟ ନଥାଏ। କୌଣସି ଜିନିଷ ଉପଲବ୍ଧି ହେବାରେ ଈଶ୍ୱରଙ୍କୁ ଯେଉଁ ଆକୁଳ ନିବେଦନ ଏଥିରେ ପ୍ରାୟ ଦେଖାଯାଇନଥାଏ। ତେଣୁ ଏହା କେବଳ ଭଜିବା, ଏଣୁ ଏହା ଭଜନ। ଓଡ଼ିଆ ସାହିତ୍ୟରେ ରାଶି ରାଶି ଭଜନ ଦେଖିବାକୁ ମିଳିଥାଏ, ଯଥା ବଳରାମ ଦାସଙ୍କର ଭଜନ ମୁଖେ ଭଜ ରାମକୃଷ୍ଣ ହରି, ମହାପ୍ରଭୁ ଭକତ ଦୁଃଖରେ ଦୁଃଖୀ ଇତ୍ୟାଦି, ଏବଂ ଜଗନ୍ନାଥ ଦାସଙ୍କର ଭାଗବତରେ ଯେଉଁ ଜଗନ୍ନାଥ ବନ୍ଦନା କରାଯାଇଛି, ନମସ୍ତେ ପ୍ରଭୁ ଜଗନ୍ନାଥ ଅନାଥ ଲୋକଙ୍କର ନାଥ, ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନକ ବାନ୍ଧବ, ଏହା ନିଶ୍ଚିତ ଭାବରେ ଭଜନ ଶ୍ରେଣୀର। ଆହୁରି ମଧ୍ୟ ଜଗନ୍ନାଥ ଦାସଙ୍କର ଭାଗବତ ଭଜନ ମାଳା ମନସୂତ୍ରେ ଗୁନ୍ଥ ନକର ହେଳା, ଶ୍ରୀ ପୁରୁଷୋତ୍ତମ ଯିବା ମନ ସାଙ୍ଗ ହୋଇଥିବା ପାଞ୍ଚ ଜଣ, ଆଉ ଏଣିକିରେ ମନ ଭୁଲୁ କାହିଁକି, ଅଥଚ ଭୁଲା ମନ ଭୁଲୁ କାହିଁକି, ଏଇଭଳି ଭାବରେ। ମନ୍ତ୍ର ସାହିତ୍ୟର ସ୍ରଷ୍ଟା, ତନ୍ତ୍ର ସାହିତ୍ୟର ସ୍ରଷ୍ଟା ଅଚ୍ୟୁତାନନ୍ଦ ଦାସଙ୍କର ସେଇଭଳି ଭାବରେ ଗୁରୁ ଆଜ୍ଞା ଖଟି ହୋ ଚାଟ, ଯେବେ ପଢ଼ିବୁ ତୁ ଅପଢ଼ା ପାଠ, ବାଇ ମନରେ ବସି ଅବନା ବନ, ଅବନା ବନିଲେ ଅମଡ଼ା ମାଡ଼ିଲେ ଅବିଦ୍ୟାରେ ତୁ ତ ପାଇବୁ ଧନ, ବାଇ ମନ ହୋ ବସି ଅବନା ବନ, ଏଇଭଳି ଭାବରେ। ପଞ୍ଚସଖା ସାହିତ୍ୟର ବୟୋଜ୍ୟେଷ୍ଠ କବି ଯାହାଙ୍କୁ କୁହାଯାଏ ଯଶୋବନ୍ତ ଦାସଙ୍କର ମନମତ୍ତ ଦୁହାଁଳ ଗାଈ ଗାଈ ପଳାଇଲା ପଘା ଛିଣ୍ଡାଇ। ଶିଶୁ ଅନନ୍ତ ଦାସଙ୍କର ଏଇଭଳି ସୁନ୍ଦର ଭଜନ ରହିଛି, ଅବନା ଅକ୍ଷର ଜପ ଜୀବ କୋଟି ଜନ୍ମ ପାପ। ରୀତିଯୁଗର ଶ୍ରେଷ୍ଠ କବି ଦୀନକୃଷ୍ଣ ଦାସଙ୍କର ଯେଉଁ କୁହାଯାଏ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ପୁନଶ୍ଚ ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି। କବି ସାରିଆ ଭିକଙ୍କର ମଧ୍ୟ ଗୋଟିଏ ଭଜନ ଦେଖିବାକୁ ମିଳିଥାଏ, ଥକ୍କା ମନ ଚାଲ ଯିବା ଚକ୍କା ନୟନ ଦେଖିବା। କବି ସାଲବେଗଙ୍କର ଏକା ତୋ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ କରିବୁ କାହାକୁ, ବୃନ୍ଦାବନେ ବଂଶୀକେ ବଜାଇଲା ଏକା ରାଧା ରାଧା ନାମ ରାଇଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାନ ଉଦାହରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ। ଏଇଭଳି ଭାବରେ ରାଶି ରାଶି ଭଜନ ଓଡ଼ିଆ ସାହିତ୍ୟକୁ ସବୁ ଦିଗରୁ ସମୃଦ୍ଧ କରିଛି, ରୁଦ୍ଧିମନ୍ତ କରିଛି। ନିଶ୍ଚିତ ଭାବରେ ଏହା ଭଜନ ଶ୍ରେଣୀର। ଏବେ ଆସନ୍ତୁ ଆଲୋଚନା କରିବା ଜଣାଣ। ଏହାର ସଂଜ୍ଞା ନିରୂପଣ ନିଶ୍ଚିତ ଭାବରେ ଏକ କଷ୍ଟସାଧ୍ୟ ବ୍ୟାପାର। ନିଶ୍ଚିତ ଭାବରେ କହିବାକୁ ଗଲେ ଭଜନ ଏବଂ ଜଣାଣ ଏହା ମଧ୍ୟରେ ସାମାନ୍ୟତମ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଭଜନରେ ଭଗବାନଙ୍କର ଗୁଣକୀର୍ତ୍ତନ, ନାମ ସଂକୀର୍ତ୍ତନ ଏବଂ ମହିମା ଗାନ କରାଯାଇଥାଏ।
କିନ୍ତୁ ଅନ୍ୟ ପକ୍ଷରେ ଜଣାଣ ଏପରି ଏକ ଭକ୍ତି ଗୀତିକା, ଯେଉଁଥିରେ ନିଜର ଦୁଃଖ ମୋଚନ ପାଇଁ, ନିଜର ଆର୍ତ୍ତ ମୋଚନ ପାଇଁ କିମ୍ବା ସଂସାରର ଦୁଃଖକୁ ଅପହରଣ କରିବା ନିମନ୍ତେ ଭଗବାନଙ୍କ ନିକଟରେ ଯେଉଁ କାକୁସ୍ଥ ନିବେଦନ କରାଯାଏ, ଏହା ନିଶ୍ଚିତ ଭାବରେ ଜଣାଣ ଶ୍ରେଣୀର ହେଇପାରିବ। ପ୍ରଥମ କରି ଏହି ଜଣାଣ ଶ୍ରେଣୀରେ ଆଲୋଚନା କଲେ ମାଧବୀ ଦାସୀ, ଯିଏକି ରଚନା କରିଥିଲେ ଚକା ନୟନ ହେ ଜଗୁ ଜୀବନ ଶ୍ରୀହରି। ରଘୁ ଆରକ୍ଷିତଙ୍କର ସେହିପରି ସବୁରି ସବୁ ଅଛି ମୋହର କିଛି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। କବି ଉପେନ୍ଦ୍ର ଭଞ୍ଜଙ୍କର ଆଉ ଏକ ଜଣାଣ ମଧ୍ୟ କଳା ଶ୍ରୀମୁଖ ହେ ନଗଲା ମୋର ଦୁଃଖ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସେହି ଯେଉଁ କୁହାଯାଏ ପ୍ରସିଦ୍ଧ ଜଣାଣ, ଯାହା କୁହାଯାଏ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେଁ ନୁହ ବିମୁଖ, ଦୁଃଖ ହେରି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଆହୁରି ମଧ୍ୟ କବି ବନମାଳୀ ଦାସ ଅନେକ ଜଣାଣ ରଚନା କରିଛନ୍ତି, ଯେଉଁଥିରେ କୁହାଯାଇଛି ଦୀନବନ୍ଧୁ ଦୈତ୍ୟାରି ଦୁଃଖ ନଗଲା ମୋହରି, ହେଲ କି ନିଷ୍ଠୁର ଚିତ ନୀଳାଚଳେ ବିଜେ କରି। ବୀରକିଶୋର ଦେବଙ୍କ ନାମରେ ଯେଉଁ ରଚନାକୁ ସେ ଭଣତି କରିଛନ୍ତି, ଯେଉଁଥିରେ କୁହାଯାଇଛି ଆର୍ତ୍ତ ନିବେଦନ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି ବିଜୁଳି ଯେସନେ ଘନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଆହୁରି ମଧ୍ୟ କବିସୂର୍ଯ୍ୟ ବଳଦେବ ରଥଙ୍କର ବହୁ ଚର୍ଚ୍ଚିତ ଯେଉଁ କୁହାଯାଉଛି ଓଡ଼ିଶାରେ ସୁପ୍ରସିଦ୍ଧ ଜଣାଣ, ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ଏଇଭଳି ଭାବରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ବହୁ ଚର୍ଚ୍ଚିତ ଅତ୍ୟନ୍ତ ଲୋକପ୍ରିୟତା ହାସଲ କରିଥିବା ସେହି ଜଣାଣ, ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋଦିନ ସରୁ ନାହିଁ ଝୁରି ଝୁରି। ଏଇଭଳି ଭାବରେ ଅସଂଖ୍ୟ ଜଣାଣ, ଅର୍ବୁଦ ଅର୍ବୁଦ ଜଣାଣ ଆମ ଓଡ଼ିଆ ସାହିତ୍ୟକୁ ମହିମା ମଣ୍ଡିତ କରିଛି, ନିଶ୍ଚିତ ଭାବରେ କୁହାଯାଇପାରିବ। ଏବେ ଆସନ୍ତୁ ଆଲୋଚନା କରିବା ଚଉତିଶା ଏବଂ ଏହାର ସଂଜ୍ଞା। କୁହାଯାଏ ବର୍ଣ୍ଣମାଳା କ ଠାରୁ କ୍ଷ ପର୍ଯ୍ୟନ୍ତ ଯେଉଁ 34 ଗୋଟି ଅକ୍ଷରକୁ ଆଦ୍ୟରେ ରଖି ଯେଉଁ ପଦଗୁଡ଼ିକ ରଚନା କରାଯାଏ, ଆମେ ତାହାକୁ ସିଧାସଳଖ ଭାବରେ ଚଉତିଶା କହିପାରିବା। ମୋଟାମୋଟି ଭାବରେ କହିବାକୁ ଗଲେ ଚଉତିଶା ଏକ ଅକ୍ଷରାନୁକ୍ରମିକା ରଚନା ନିଶ୍ଚିତ ଭାବରେ। ଆମ ସାହିତ୍ୟରେ ଆହୁରି ମଧ୍ୟ, ଆମ ପ୍ରାଚୀନ ସାହିତ୍ୟରେ ଆହୁରି ମଧ୍ୟ ଓଲଟ ଚଉତିଶା ଦୃଶ୍ୟମାନ ହୁଏ, ଯାହାକି କ୍ଷ ଠାରୁ ଶେଷ ବର୍ଣ୍ଣ ଯେଉଁ କୁହାଯାଉଛି କ୍ଷ ଠାରୁ ଆରମ୍ଭ କରି କ ପର୍ଯ୍ୟନ୍ତ ଓଲଟ ରୀତିରେ ରଚନା କରାଯାଇଥିବା ଏହି ଚଉତିଶାକୁ ଆମେ କହିବା ଓଲଟ ଚଉତିଶା, ଯାହାକି ଭୀମ ଭୋଇଙ୍କ ସାହିତ୍ୟରେ ମଧ୍ୟ ଦେଖିବାକୁ ମିଳିଥାଏ। ଆହୁରି ମଧ୍ୟ ମେଷଯୁଦ୍ଧ ଚଉତିଶା ଯେଉଁ କୁହାଯାଉଛି, କ୍ଷ, କ, ହ ଏବଂ ଖ ଏଇଭଳି ଭାବରେ ବିପରୀତ ସନ୍ଧାନ କରୁଥିବା ଅକ୍ଷର ଗୁଡ଼ିକୁ ନିଶ୍ଚିତ ଭାବରେ ବ୍ୟବଧାନ ମଧ୍ୟରେ ରଚନା କରିବାର ଯେଉଁ ସାହିତ୍ୟ ଆମେ ତାକୁ କହିବା, ଯେଉଁ ପଦଗୁଡ଼ିକ ଆମେ ତାକୁ କହିବା ମେଷଯୁଦ୍ଧ ଚଉତିଶା। ଏବଂ ବିଷୟ ଆଧାରରେ ଏହି ଚଉତିଶାକୁ ଆମେ ନିଶ୍ଚିତ ଭାବରେ ପାଞ୍ଚଟି ଭାଗରେ ବିଭକ୍ତ କରିପାରିବା, ଯଥା ଭକ୍ତିମୂଳକ ଚଉତିଶା, ପ୍ରୀତିମୂଳକ ଚଉତିଶା, ପୌରାଣିକ ଚଉତିଶା ଏବଂ ତତ୍ତ୍ୱପ୍ରଧାନ ଚଉତିଶା ଅଥଚ ବିବିଧ ଚଉତିଶା। ଏଥିମଧ୍ୟରୁ ଦୀନକୃଷ୍ଣ ଦାସଙ୍କର ଆର୍ତ୍ତତ୍ରାଣ ଚଉତିଶା ନିଶ୍ଚିତ ଭାବରେ ଅନେକ ଲୋକପ୍ରିୟତା ଅର୍ଜନ କରିଛି, ଯେଉଁ କୁହାଯାଇଥିଲା କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ, କାକୁସ୍ଥ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧ୍ୟାନ ହେ ମହାପ୍ରଭୁ। ସେଇଭଳି ଭାବରେ ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା, କହଇ ମନ ଆରେ ମୋବଲ କର କଳାଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କିଘେନି ଯିବୁ ତୋର ଛୁଟିଲେ ଘଟ। ତେବେ ଆସନ୍ତୁ ସଂକ୍ଷିପ୍ତ ଆଲୋଚନା ଚଉପଦୀ, କାହାକୁ ଆମେ ଚଉପଦୀ କହିପାରିବା? ଚାରିପଦରେ ରଚିତ ହୋଇଥିବା ଏହି କବିତା ପଙ୍କ୍ତିକୁ ନିଶ୍ଚିତ ଭାବରେ ଚଉପଦୀ କୁହାଯାଏ, ଅଥଚ ଚତୁଷ୍ପଦୀ ରଚନାକୁ ଆମେ ନିଶ୍ଚିତ ଭାବରେ କହିପାରିବା ଚଉପଦୀ। ଯଦିଓ ଚାରିପଦରେ ରଚନା କରାଯାଉଥିବା ପଦକୁ ଆମେ କହୁଥିଲେ ଚଉପଦୀ, କିନ୍ତୁ ଏହା ମଧ୍ୟ ସ୍ଥଳ ବିଶେଷରେ ଚାରିପଦ କିମ୍ବା ପାଞ୍ଚ ପଦ କିମ୍ବା ତତୋଧିକ ପଦରେ ମଧ୍ୟ ଏହାକୁ ରଚନା କରାଯାଉଥିଲା। ଚଉପଦୀ ରଚନାର ସମୟ 1700 1800 ଶତାବ୍ଦୀ।
କାରଣ ଏହି ସମୟକୁ ଓଡ଼ିଶାରେ ସଙ୍ଗୀତର ଯୁଗ ମଧ୍ୟ କୁହାଯାଇଥିଲା, ଯେଉଁ ଯୁଗରେ ପ୍ରାଧାନ୍ୟ ଲାଭ କରିଥିଲେ ବନମାଳୀ ଦାସ, ଗୋପାଳକୃଷ୍ଣ ପଟ୍ଟନାୟକ, ଦ୍ୱିଜ ଗୌରହରି, ଏଇଭଳି ଭାବରେ ଅନେକ ସଙ୍ଗୀତ ଅନୁରାଗୀ, ଯିଏକି ସଙ୍ଗୀତ ରଚନା କରି ରୀତିଯୁଗର ଶେଷରେ ଓଡ଼ିଆ ସାହିତ୍ୟକୁ ମହିମାମଣ୍ଡିତ କରିଛନ୍ତି। ଚଉପଦୀ ରଚନା କରି ଉପେନ୍ଦ୍ର ଭଞ୍ଜ, ଯିଏ ମହାକବି, କବି ସମ୍ରାଟ, ନିଶ୍ଚିତ ଭାବରେ ତାଙ୍କର ଏକ ରଚନା ଚଉପଦୀ ଭୂଷଣ, ଯାହାକି ପାଠକକୁ ବେଶ ଆମୋଦିତ କରିଥାଏ। ଏବଂ ଯଦୁମଣି ମହାପାତ୍ର ମଧ୍ୟ ଚଉପଦୀ ରଚନାରେ ସିଦ୍ଧହସ୍ତ। କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ ପଟ୍ଟନାୟକ, ଏଇଭଳି ଭାବରେ ଅନେକ କବି ଚଉପଦୀ ରଚନା କରି ଯଶସ୍ୱୀ ହୋଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜେଜେ ଧନଞ୍ଜୟ ଭଞ୍ଜଙ୍କର ଦ୍ୱାରା ରଚିତ ହୋଇଥିବା ଚଉପଦୀ ଗୁଡ଼ିକ ନିଶ୍ଚିତ ଭାବରେ କୁହାଯାଇପାରିବ। ନାଥର ହୃଦୟ ମୋର ପଥର ହେଲା ଗୋ, ଚନ୍ଦ୍ରମା ବିନା କୁରଙ୍ଗୀ ନୟନୀ ଏବଂ ଗୋବିନ୍ଦ ଚନ୍ଦ୍ର ରଥଙ୍କର ଚଉପଦୀ ଚନ୍ଦ୍ରୋଦୟ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତେବେ ଆସନ୍ତୁ ଆଲୋଚନା କରିବା କୋଇଲି। କୋଇଲି ନିଶ୍ଚିତ ଭାବରେ ଏକ ବାର୍ତ୍ତା ଧର୍ମୀ ଗୀତିକା, ଯାହାକୁ କୁହାଯାଏ ସନ୍ଦେଶ ଗୀତିକା। କୋଇଲି କବିତା ଚଉତିଶା ଗୁଡ଼ିକ ନିଶ୍ଚିତ ଭାବରେ ଅକ୍ଷରାନୁକ୍ରମିକ ଭାବରେ କ ଠାରୁ କ୍ଷ ପର୍ଯ୍ୟନ୍ତ ଏହା ରଚିତ ହୋଇଥାଏ। ପଦ୍ୟର ପ୍ରତ୍ୟେକ ପଦର ଆରମ୍ଭରେ କୋଇଲିକୁ ଯଥାସାଧ୍ୟ ସମ୍ବୋଧନ ମଧ୍ୟ କରାଯାଇଥାଏ ଏବଂ କୋଇଲି ପରେ ଲୋ ବୋଲି ଏକ ଅକ୍ଷରରେ ଯଥାସାଧ୍ୟ ସମ୍ବୋଧନ ମଧ୍ୟ କରାଯାଏ। ଆଦ୍ୟରେ କୋଇଲିକୁ ସମ୍ବୋଧନ, ପ୍ରତ୍ୟେକ ପଦର ଅନ୍ତ ଭାଗରେ ମଧ୍ୟ, ଯେଉଁ କୁହାଯାଉଛି ପ୍ରାନ୍ତ ଭାଗରେ ମଧ୍ୟ କୋଇଲିକୁ ସମ୍ବୋଧନ, ଏହି ଗୀତକୁ ନିଶ୍ଚିତ ଭାବରେ ଓଡ଼ିଶାରେ ବେଶ ଜନପ୍ରିୟତା ଆଣିଦେଇଛି। ଆମ ଓଡ଼ିଆ ସାହିତ୍ୟରେ ଷୋଡ଼ଶ ଶତାବ୍ଦୀରୁ କୋଇଲିର ରଚନା ଗୁଡ଼ିକ ଦେଖିବାକୁ ମିଳିଥାଏ। ବିଶେଷ ଭାବରେ କହିବାକୁ ଗଲେ କୋଇଲି ଏହି କବିତା ଗୁଡ଼ିକ ନିଶ୍ଚିତ ଭାବରେ ଦୂତ କାବ୍ୟର ମାନ୍ୟତା ଲାଭ କରିଛି। ଯେଉଁଭଳି ଭାବରେ ମାର୍କଣ୍ଡ ଦାସଙ୍କର କେଶବ କୋଇଲି, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଆଦ୍ୟରେ କୋଇଲିକୁ ସମ୍ବୋଧନ ଏବଂ ପଦର ପ୍ରାନ୍ତରେ ମଧ୍ୟ କୋଇଲିକୁ ସମ୍ବୋଧନ। ଏବଂ ଶଙ୍କର ଦାସଙ୍କର ବାରମାସୀ କୋଇଲି ମଧ୍ୟ ପ୍ରଧାନ। ଏହାଛଡ଼ା ବଳରାମ ଦାସଙ୍କର କାନ୍ତ କୋଇଲି ଚଉତିଶା ପ୍ରଣିଧାନ ଯୋଗ୍ୟ। କୋଇଲି ଲୋ କାନ୍ତ ମୋର ଗଲେ ମୃଗ ମାରି, କପଟେ ରାବଣ ମୋତେ ନେଉଅଛି ଧରିଲୋ କୋଇଲି। ଏହାଛଡ଼ା ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି। ଏଇଭଳି ଭାବରେ କୋଇଲି ଆମ ପ୍ରାଚୀନ ସାହିତ୍ୟର ନିଶ୍ଚିତ ଭାବରେ ଏକ ବଳିଷ୍ଠ ବିଭବ, ଏହା ଅତ୍ୟୁକ୍ତି ନାହିଁ। ବିଶେଷ ଭାବରେ ଏ ଭିଡ଼ିଓ ଯଦି ଛାତ୍ରଛାତ୍ରୀମାନଙ୍କୁ କିଞ୍ଚିତ ଭାବରେ ସାହାଯ୍ୟ କରେ ତାଙ୍କ ପଠନ ଏବଂ ପାଠନ ଦିଗରେ, ନିଶ୍ଚିତ ଭାବରେ ଶ୍ରମ ସାର୍ଥକ ହେଲା ବୋଲି ଜାଣିବି ଏବଂ ପରବର୍ତ୍ତୀ ସମୟରେ ଆମେ ଏହାର ଛାନ୍ଦ, ପୋଇ ଏବଂ ବୋଲି ଅବଶିଷ୍ଟ ପ୍ରାଚୀନ ସାହିତ୍ୟର ଏହି ବିଭବ ଗୁଡ଼ିକୁ ଆଲୋଚନା କରିପାରିବା। ଜୟ ଜଗନ୍ନାଥ।